ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 2 ନେଇ ଆସିଛି, ଯେଉଁଥିରେ କି ଓଡ଼ିଶା ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ OSSCର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who was the founder of Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜନ୍ମେଜୟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who built the Barabati Fort? ତ ବାରବାଟୀ ଫୋର୍ଟ କିଏ ତିଆରି କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଅନଙ୍ଗ ଭୀମଦେବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Sarala Das wrote the Odia Mahabharata during which of the following ruler period? ତ କେଉଁ ରୁଲରଙ୍କ ଟାଇମ୍ରେ ଆପଣଙ୍କ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ କପିଳେନ୍ଦ୍ର ଦେବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which king shifted his capital from Kalinganagar Paralakhemundi to Cuttack? ତ କେଉଁ ରାଜା ତାଙ୍କ କ୍ୟାପିଟାଲ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସିଫ୍ଟ କରିଦେଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚୋଡ଼ଗଙ୍ଗ ଦେବ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Kharavela the Great belongs to? ତ ଖାରବେଳ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚେଦି ଡାଇନେଷ୍ଟି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which of the following Ashokan edict have been found? ତ କେଉଁ ଜାଗାରେ ଆପଣଙ୍କର ଅଶୋକଙ୍କ ଏଡିକ୍ଟ ଦେଖିବା ପାଇଁ ମିଳିଥିଲା? ସଠିକ୍ ଆନ୍ସର୍ ହେଇଯିବ ଧଉଳି ଏବଂ ଜଉଗଡ଼। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the leader of Paika Rebellion? ତ ପାଇକ ରିବେଲିୟନର ଲିଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବକ୍ସି ଜଗବନ୍ଧୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who wrote the first Odia magazine Buddhadayini? ତ ଦ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୁଦ୍ଧଦାୟିନୀକୁ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଫକୀର ମୋହନ ସେନାପତି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was founded Utkal Sammilani in 1903? ତ ଉତ୍କଳ ସମ୍ମିଳନୀକୁ କିଏ ଫାଉଣ୍ଡ କରିଥିଲେ 1903ରେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମଧୁସୂଦନ ଦାସ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year did Kalapahad attack Odisha? ତ କେଉଁ ଇୟର୍ରେ କଳାପାହାଡ଼ ଓଡ଼ିଶା ଆଟାକ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ 1568। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been declared national icon by Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା କାହାକୁ ଆପଣଙ୍କ ନ୍ୟାସନାଲ୍ ଆଇକନ୍ ଡିକ୍ଲେୟାର କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ପଙ୍କଜ ତ୍ରିପାଠୀ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won the Change Maker Award at the United Nations Sustainable Development Goals Action Award? ତ ଆପଣଙ୍କ ଚେଞ୍ଜ ମେକର ଆୱାର୍ଡ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସୃଷ୍ଟି ବକ୍ସି। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been awarded 2022 Nobel Prize in Chemistry? ତ କେମିଷ୍ଟ୍ରିରେ ଏବେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ all of the above. Okay, ତ ଦେଖନ୍ତୁ କିଏ କିଏ ପାଇଛନ୍ତି ନା କ୍ୟାରୋଲିନ୍ ବେର୍ତୋଜି, ତାପରେ ହେଉଛି ଆପଣଙ୍କର ମର୍ଟନ ମେଲଡଲ ଏବଂ ବେରି ସେପ୍ଲେସ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government's Lakshmi Bhandar scheme bags Skoch Award in Women and Child Development category? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଆପଣଙ୍କର ସ୍କଚ୍ ଆୱାର୍ଡ଼ ପାଇଛି ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ କ୍ୟାଟାଗୋରୀରେ? ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Which country become the 11th member of ASEAN? ତ ଆସିଆନ୍ର ଏବେ 11th number member କିଏ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଇଷ୍ଟ ତିମୋର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first private sector rocket Vikram S was developed by which of the following space technology company? ତ ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ସେକ୍ଟର ରକେଟ୍ର ନାମ କ'ଣ ମନେ ରଖିଥିବେ ଆପଣମାନେ, ଯେଉଁଟାକି ହେଉଛି ବିକ୍ରମ ଏସ୍। ଓକେ, ତ ତାକୁ ଆପଣଙ୍କର କେଉଁ କମ୍ପାନୀ ତାକୁ ତିଆରି କରିଛି? ତ ମନେ ରଖିଥିବେ Skyroot Aerospace company. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the Climate Change Performance Index 2023? ତ Climate Change Performance Index 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 8। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state will host 2023 Khelo India University Games? ତ କେଉଁ ଷ୍ଟେଟ୍ ଆପଣଙ୍କର 2023 ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ ହୋଷ୍ଟ କରିବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored a new book titled Winning the Inner Battle? ତ କିଏ ଆପଣଙ୍କର Winning the Inner Battle book ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସେନ୍ ୱାଟସନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state's Mamluk Cave has been listed as UNESCO's first 100 IUGS geological site? Okay, ତ କେଉଁ ଷ୍ଟେଟ୍ର ମାମଲୁକ କେଭ୍ଟା ୟୁନେସ୍କୋର ଫାଷ୍ଟ 100 IUGS geological ସାଇଟ୍ରେ ଲିଷ୍ଟେଡ୍ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ମେଘାଳୟର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Indian state touches the border of maximum states? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ର ବର୍ଡ଼ର ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ କେଉଁ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି? ତ ମନେ ରଖିଥିବେ, ଫାଷ୍ଟ ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ, ତାପରେ ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ଓକେ, ତ ଟୋଟାଲ ଆପଣଙ୍କର ଆଠଟି ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି। ତାପରେ ଚାଲନ୍ତୁ ଦେଖିବା next question. What is the highest peak of Aravalli Mountains? ତ ଆରାବଳି ମାଉଣ୍ଟେନ୍ସର ହାଇଏଷ୍ଟ ପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଶିଖର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସଦ୍ଭାବନା ଶିଖର ହେଉଛି ଆପଣଙ୍କର ବିନ୍ଧ୍ୟ ରେଞ୍ଜର ହାଇଏଷ୍ଟ ପିକ୍ ଅଟେ ଏବଂ ଧୂପଗଡ଼ ହେଉଛି ଆପଣଙ୍କର ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which is the largest plateau in India? ତ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ପ୍ଲାଟ୍ୟୁ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଡେକାନ ପ୍ଲାଟ୍ୟୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. At which place Bhagirathi and Alaknanda are combine? ତ କେଉଁ ଜାଗାରେ ଆପଣଙ୍କର ଭାଗୀରଥୀ ଏବଂ ଅଲକନନ୍ଦା ଆସିକି ମିଶିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଦେବପ୍ରୟାଗରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ରୁଦ୍ରପ୍ରୟାଗ, ତ ମନେ ରଖିଥିବେ ରୁଦ୍ରପ୍ରୟାଗରେ ହେଉଛି ଆପଣଙ୍କର ମନ୍ଦାକିନୀ ଏବଂ ଅଲକନନ୍ଦା ଆସିକି ମିଶିଛନ୍ତି। ଏବଂ ଦେଖନ୍ତୁ କର୍ଣ୍ଣପ୍ରୟାଗ, ତ ମନେ ରଖିଥିବେ କର୍ଣ୍ଣପ୍ରୟାଗରେ ଆପଣଙ୍କର ଅଲକନନ୍ଦା ଏବଂ ପିନ୍ଦର ଆସିକି ମିଶିଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Son River is originated from which mountain ranges? ତ ସନ୍ ନଦୀ ଆପଣଙ୍କର କେଉଁ ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ଅମରକଣ୍ଟକରୁ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ବ୍ରହ୍ମଗିରିରୁ ଆପଣଙ୍କର ଗୋଦାବରୀ ନଦୀ ବାହାରିଛି ଏବଂ ସାତପୁରା ରେଞ୍ଜରୁ ଆପଣଙ୍କର ତାପ୍ତି ନଦୀ ବାହାରିଛି। ତାପରେ ଚାଲନ୍ତୁ ଦେଖିବା next question. On which river Jog, Gersoppa or Mahatma Gandhi Fall is located? ତ କେଉଁ ନଦୀ ଉପରେ ଜଗ୍, ଜେରସୋପା ଅର୍ ମହାତ୍ମା ଗାନ୍ଧୀ ଫଲ୍ ଅବସ୍ଥିତ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ଶରାବତୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state Sariska National Park is located? ତ କେଉଁ ଷ୍ଟେଟ୍ରେ ଆପଣଙ୍କର ସରିସ୍କା ନ୍ୟାସନାଲ୍ ପାର୍କ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ରାଜସ୍ଥାନରେ ଆପଣଙ୍କର ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି?
ତ ମନେ ରଖିଥିବେ କେଓଲାଡିଓ ନ୍ୟାସନାଲ୍ ପାର୍କ ଏବଂ ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ତ ମନେ ରଖିଥିବେ ଉତ୍ତରାଖଣ୍ଡରେ ଆପଣଙ୍କର Corbett National Park, Govind National Park, Nanda Devi National Park, Rajaji National Park, ତାପରେ ଆପଣଙ୍କର Valley of Flower National Park ଅବସ୍ଥିତ ରହିଛି। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ତ ମନେ ରଖିଥିବେ ଉତ୍ତରାଖଣ୍ଡରେ ଆପଣଙ୍କର ହାଜାରିବାଗ ଏବଂ ପାଲାମୁ ନ୍ୟାସନାଲ୍ ପାର୍କ ରହିଛି ଏବଂ ଗୁଜୁରାଟରେ ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which of the following is not a rabi crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ରବି କ୍ରପ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଜୁଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ ବାର୍ଲି, ୱିଟ୍ ଏବଂ ଗ୍ରାମ, ତ ଏଇ ତିନୋଟି ହେଉଛି ଆପଣଙ୍କର ଗୋଟେ ଗୋଟେ ରବି କ୍ରପ୍ ଅଟନ୍ତି। ବଟ୍ ଜୁଟ୍ଟା ହେଉଛି ଗୋଟେ ଆପଣଙ୍କର ଖରିଫ କ୍ରପ୍ ଅଟେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of silver in India? ତ ଇଣ୍ଡିଆରେ ସିଲଭରର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ରାଜସ୍ଥାନ ଆପଣଙ୍କର କେଉଁ ମାଇନ୍ରେ ହୁଏ? ତ ମନେ ରଖିଥିବେ ଜୱାର ମାଇନ୍, ଯେଉଁଟାକି ଉଦୟପୁରରେ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which city is known as Manchester of South India? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଟିକୁ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ ବୋଲି ଜଣାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ କୋଏମ୍ବାଟୁର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ଅହମଦାବାଦକୁ ଆପଣଙ୍କର ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି ଜଣାଯାଏ ଏବଂ ଜୟପୁର, ତ ମନେ ରଖିଥିବେ ଜୟପୁରକୁ ଆପଣଙ୍କର ପିଙ୍କ ସିଟି ବୋଲି ଜଣାଯାଏ ଏବଂ କୋଲକାତା, ତ କୋଲକାତାକୁ ଆପଣଙ୍କର ସିଟି ଅଫ୍ ବିଲ୍ଡିଂ ବୋଲି ଜଣାଯାଏ। ତାପରେ ଚାଲନ୍ତୁ ଦେଖିବା next question. Which keyboard shortcut font selected text? ତ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ଚେଞ୍ଜ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control plus D. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ ମନେ ରଖିଥିବେ କଣ୍ଟ୍ରୋଲ ପ୍ଲସ୍ ଏଫ୍ କୁ ହେଉଛି ଆପଣଙ୍କର ଫାଇଣ୍ଡ ପାଇଁ ୟୁଜ୍ କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ଏମ୍ କୁ ହେଉଛି ଆପଣଙ୍କର ମୁଭ୍ ପାଇଁ ୟୁଜ୍ କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ you କୁ ହେଉଛି ଆପଣଙ୍କର ଅଣ୍ଡରଲାଇନ୍ କରିବା ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. A removable magnetic disc that holds information. ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟେ ରିମୁଭାବଲ୍ ମ୍ୟାଗ୍ନେଟିକ୍ ଡିସ୍କ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଫ୍ଲପି ଡିସ୍କ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. TCP stands for? ତ ଟିସିପିର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which generation of computer is work with Fortran? ତ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଫୋର୍ଟ୍ରାନ୍ କାମ କରେ? ସଠିକ୍ ଆନ୍ସର୍ ହେଇଯିବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Portrait and landscape are? ତ ସଠିକ୍ ଆନ୍ସର୍ ହେଇଯିବ page orientation. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is Linux? ତ ଲିନିକ୍ସଟା କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଲିନିକ୍ସ ହେଉଛି ଗୋଟେ operating system. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Date and time are available on the desktop at? ତ ଡେସ୍କଟପ୍ର କେଉଁଠି ଆପଣଙ୍କର ଡେଟ୍ ଏବଂ ଟାଇମ୍ ଶୋ କରେ? ତ ସଠିକ୍ ଆନ୍ସର୍ ହେଇଯିବ ଟାସ୍କ ବାର୍ରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Control, Shift and Alt are called dash key. ତ କଣ୍ଟ୍ରୋଲ, ସିଫ୍ଟ ଏବଂ ଅଲ୍ଟକୁ କେଉଁ ଟାଇପ୍ର କି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ମଡ଼ିଫାୟର କି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The term GIGO is related to? ତ GIGOର ଫୁଲ୍ ଫର୍ମ କ'ଣ ଅଟେ? ଫାର୍ଷ୍ଟ ମନେ ରଖିଥିବେ ନା ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ମାନେ ଆପଣ ଯଦି କମ୍ପ୍ୟୁଟରକୁ ରଙ୍ଗ ଇନପୁଟ୍ ଦେଉଛନ୍ତି, ତାହେଲେ ଆପଣଙ୍କ ଆଉଟପୁଟ୍ ବି ରଙ୍ଗ ହିଁ ଆସିବ। ତ ତାହେଲେ ଏଇଟା କାହା ସହିତ ରିଲେଟ୍ କରୁଛି? ତ ମନେ ରଖିଥିବେ ଏଇଟା ଆପଣଙ୍କର ଏକୁରେସି ସହିତ ରିଲେଟ୍ କରୁଛି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is a output device? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ସ୍ପିକର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ MICR, webcam ଏବଂ କିବୋର୍ଡ଼, ତ ଏ ତିନୋଟି ଯାକ ହେଉଛି ଆପଣଙ୍କ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ଅଟନ୍ତି।
ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।